ନିର୍ବାଚିତ ହେଉଛନ୍ତି ଜିଲ୍ଲା ପରିଷଦ ସଭାପତି। ସମସ୍ତ ଜିଲ୍ଲାରେ ଆସନ ହାତେଇବ ବିଜେଡି। କଟକରେ କିଶୋର ମିଶ୍ର, ଜଗତସିଂହପୁରରେ ମନୋଜ ଭୋଇ ହେଲେ ଜିଲ୍ଲା ପରିଷଦ ସଭାପତି। ବାଲେଶ୍ୱରରେ ନାରାୟଣ ପ୍ରଧାନ, ସୁନ୍ଦରଗଡ଼ରେ କୁନ୍ତି ପ୍ରଧାନ ନିର୍ବାଚିତ। ଥମୁନି ରୁଷ ୟୁକ୍ରେନ୍ ଯୁଦ୍ଧ। ରାଜଧାନୀ କିଭ୍ର ଚାରିପଟେ ଘେରିଲେଣି ରୁଷ ସୈନ୍ୟ। ବିଭିନ୍ନ ସହର ଉପରେ ବି ଗୋଳାମାଡ଼ ଜାରି। ମେଲିଟୋପୋଲ ସହରରେ ନିଜ ସମର୍ଥକଙ୍କୁ ମେୟର କଲା ରୁଷ। ସେପଟେ ଫ୍ରାନ୍ସ ରାଷ୍ଟ୍ରପତି ଓ ଜର୍ମାନ ଚାନ୍ସେଲରଙ୍କ ସହ ଆଲୋଚନାରୁ ସଫଳତା ମିଳିବା ଆଶା କ୍ଷୀଣ। ଦେଶ ଛାଡ଼ି ପଳାଇଲେଣି 25 ଲକ୍ଷ ଲୋକ। କାଲିଠାରୁ ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। କଂଗ୍ରେସ ସଂସଦୀୟ ଦଳ କୌଶଳ ନିର୍ଦ୍ଧାରଣ ଗୋଷ୍ଠୀ ବୈଠକ। ଗୃହରେ ଦଳର ଭୂମିକା ନେଇ ହେବ ଆଲୋଚନା। ସେପଟେ ଆଜି ବସିବ ଦଳର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରୀ କମିଟି ବୈଠକ। 5 ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ସମ୍ପର୍କରେ ହେବ ମାନସ ମନ୍ଥନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘୋଷଣା। ଆସନସୋଲ ଲୋକସଭା ଆସନ ଉପନିର୍ବାଚନରେ ଲଢ଼ିବେ ଅଭିନେତା ଶତ୍ରୁଘ୍ନ ସିହ୍ନା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବବୁଲ ସୁପ୍ରିୟୋଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଆସନ। ବାଲିଗଞ୍ଜ ବିଧାନସଭା ଉପନିର୍ବାଚନରେ ଲଢ଼ିବେ ସୁପ୍ରିମୋ। ଭୁବନେଶ୍ୱରରେ ଏୟାର ଏସିଆ ବିମାନର ଜରୁରୀ ଅବତରଣ। ବେଙ୍ଗାଲୁରୁରୁ କୋଲକାତା ଯାଉଥିବା ବେଳେ ଯାତ୍ରୀଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ଏମର୍ଜେନ୍ସି ଲ୍ୟାଣ୍ଡିଂ। ଅସୁସ୍ଥ ଯାତ୍ରୀଙ୍କୁ ମୃତ ଘୋଷଣା କଲେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ଖାକିରେ ଲାଗିଲା ଦାଗ। ପୋଲିସ ଏଏସ୍ଆଇଙ୍କ ସହ 3 ମାଫିଆ ଗିରଫ। ନିଶା କାରବାରର ପର୍ଦ୍ଦାଫାଶ କଲା ମାଲକାନଗିରି ପୋଲିସ। 420 କିଲୋ ଗଞ୍ଜେଇ ଜବତ। ନଗଦ 10,000 ଟଙ୍କା ସହ laptop, car, bike, mobile seize.